So hello guys, welcome back to my vlog. ତ କେନ୍ତା ଅଛ ଆପଣ ମାନେ? ଆଶା କରୁଛି ଆପଣ ମାନେ ଭଲ ଥିବେ, ମସ୍ତ ରେ ଥିବେ ଆଉ ସୁସ୍ଥ ରେ ଥିବେ। ତ ଆଜି ଦେଖି ପାରୁଥିବେ ଆମର ସାଙ୍ଗେ ସୁମିତ ଦା ଫେର ବାହାରି ହେଇଛନ୍। ଆର୍ ଆଜି କେନ୍ କେ ଯିମା ସୁମିତ ଦା, କହିଦିଅ ଟିକେ।
ଯିମା ଆମେ ଗୋବିନ୍ଦପୁର।
ଗୋବିନ୍ଦପୁର ଯିମୁ, ଯେନ୍ତା ନାଁ ହଉଛି ଗୋବିନ୍ଦପୁର। ଆଉ ସେନୁ ଆମର ମାଉସୀ ମନ୍ଦିର ପ୍ରତିଷ୍ଠା ହଉଛି। ଆଉ ଏଇ ମନ୍ଦିର ପ୍ରତିଷ୍ଠାଟା ଆମର ଜାନୁଆରୀ 25 ରୁ ନେଇକରି ଜାନୁଆରୀ 29 ଯାକ ହେବାର ଯାଉଛେ। ତ ଚାଲ ଆପଣମାନଙ୍କୁ ଏ ଭିଡିଓ ମାଧ୍ୟମରେ ଦେଖବାର କି ମିଲା ଆମର ଯେନ୍ ଗୋବିନ୍ଦପୁର ଯେନ୍ ମାଉସୀ ମନ୍ଦିର ପ୍ରତିଷ୍ଠା ହଉଛି, କେନ୍ତା କରି ହଉଛି, କାଣା ହଉଛି, ସେନକି କାଣା ନୂଆ ନୂଆ ଜିନିଷ ଆସିଛେ, କାଣା ଆସିଛେ, ଚାଲ ଆମର ଭିଡିଓ ମାଧ୍ୟମରେ ଦେଖମା। ତ ଯେନ୍ ମାନେ ଆମର ଚ୍ୟାନେଲ କେ ନୂଆ କରି ଭିଜିଟ କରିଦେବ, ଚ୍ୟାନେଲ କେ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ କରିଦେବ।
ଚାଲ।
ତ ଚାଲ। ଆଜି ଆମର ସାଙ୍ଗେ ଆମର ଗିରୀଶ ବାବୁ, ଆଉ ଇଆଡ଼େ ଦେଖ ଆମର ସ୍ୱପ୍ନିଲ ଦା ଆଉ ସୁମିତ ଦା କରି।
ବାହାରିଲୁ ଏଇଟା, ଚାଲ।
ତ ଆମେ ଚାରି ଜଣ ବାହାରିଛୁ, ଚାଲ ଦେଖି ଯିମା ମାଉସୀ ମନ୍ଦିର ପ୍ରତିଷ୍ଠା। ତ ଫାଇନାଲି ଆମେ ପହଞ୍ଚି ଆସିଲୁ, ଦେଖିପାରୁଥିବେ ଆମ ଗୋବିନ୍ଦପୁର ଗାଁ, ଯେନ୍ କି ଆମର ଯେନ୍ ମାଉସୀ ମନ୍ଦିର ପ୍ରତିଷ୍ଠା ହଉଛେ, ସେଟା ପୁରା ବାଟେ ବାଟେ ଅଛୁ। ଆଉ ଏଇଟା ଆମର ବୈଷ୍ଣୋ ଦେବୀ ଯେନ୍ ଆଏସୁଁ, ହେ ରୋଡ ଏ, ଯେନ୍ ଆମର ସହଲା ରୋଡ, ବୈଷ୍ଣୋ ଦେବୀ ମନ୍ଦିର ଯେନ୍ ଆମର ତୁରୁଙ୍ଗା ଅଛି, ତୁରୁଙ୍ଗା ନୁ ଟିକେ ଆଗକେ ଆସିଲେ କି ଛକ ଅଛେ। ତ ଚାଲ ଯିମା ଡାଇରେକ୍ଟ ମନ୍ଦିର ପ୍ରତିଷ୍ଠା ଜାଗାକେ, କାଣା କାଣା ଆସିଛେ ସବୁ ଆମର ଭିଡିଓ ମାଧ୍ୟମରେ ଦେଖିବେ। ତ ଚ୍ୟାନେଲରେ ଯୋଡ଼ି ରହିଥାଉନ୍ ଆଉ ଡାଇରେକ୍ଟ ଯୋଉ ଯିମା ମନ୍ଦିର ପ୍ରତିଷ୍ଠା ଦେଖି। ପହଞ୍ଚି ଆସିଛୁ ଆମର ଯେନ୍ ଗୋବିନ୍ଦପୁର ଗାଁ ନିକେ। ଏନୁ ଦେଖି ପାରୁଥିବେ ବାଟେ ବାଟେ ପାର୍କିଂ ର ଏରିଆ ଅଛେ, ଏଟା ସିଷ୍ଟମ ଅଛେ। ଏନୁ ସବୁ ପାର୍କିଂ ର ସୁବିଧା କରାହେଇଛେ। ଦେଖ, ଯେନ୍ ମାନେ ହେଲେ ଏନୁ ଗାଡ଼ି ମଟର ରଖି ପାରବେ। ଏନୁ ସବୁ ଗାଡ଼ି ମଟର ମାନେ ରାଇଟ ସାଇଡ୍ ରଖବାର୍ ଲାଗି ଅଛେ, ଏନୁ ସବୁ ବାଇକ୍ ମାନେ, ଆଉ ଏଇ ସାଇଡ୍ ଯେନ୍ ସବୁ କାର ମାନେ ରଖବାର୍ ଲାଗି ରଖା ହେଇଛେ। ତ ଚାଲ ଡାଇରେକ୍ଟ ଗାଁ ଭିତରକେ ଯିମା, ଆଉ ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ କେନ୍ତା କରି କାଣା ହଉଛେ ଯେ ଦେଖମା। ତ ବାଟେ ବାଟେ ଆସିଲେ ଦେଖିପାରୁଥିବେ କେନ୍ତା ସୁନ୍ଦର ଲିଚୁ ଲାଇଟ୍ ଗେଟ୍ ଟେ ବନା ହେଇଛେ। ଆଉ ଏଇ ପାଖେ ହିଁ ଆମର ମୀନା ବଜାର ଅଛେ।
ହଁ, ମାଉସୀ ମନ୍ଦିର।
ପାଖକେ ଆସବେ କି ଗାଁ ବାଟକେ ଆସବେ କି ଇନୁ ମିଲ୍ ଟେ ଅଛେ, ରାଇସ୍ ମିଲ୍ ବାଗି ଲାଗୁଛେ। ମିଲ୍ ପାଖେ ହିଁ ଆମର ଏଇ ମୀନା ବଜାରଟା ବସିଛେ ପୁରା। ଦେଖ, ଦୁଲି ଦୁଲା ପୁରା ଧୁମ୍ ଚାଲିଛେ। ତ ଆମେ ପହଲା ମନ୍ଦିର ପ୍ରତିଷ୍ଠା କେ ଯାଇକି ଯିମା, ପଛେ ମୀନା ବଜାର କଭର କର୍ମା। ପହଲା ମନ୍ଦିର ପ୍ରତିଷ୍ଠା ଯାଏ ଯାଇକରି ସେନୁ ଦର୍ଶନ କରି ସାରିଲା ପରେ ଲାଷ୍ଟ କେ ଆମେ ମୀନା ବଜାର କେ ଏଣ୍ଟ୍ରି କର୍ମା। ସାଙ୍ଗେ କେତେ ଜଣ ଅଛ ଦେଖ, ଦେଖ। ଏ ଆମେ ପୁରା ଟୋଟାଲ ପାଞ୍ଚ ଜଣ ହେଇଗଲୁ ଇହାଦେ। ଆଉ ପଛାଡ଼େ ଯେନ୍ ମା ସଜଟା ଅଛନ୍, ସେ ହଉଛନ୍, କହେମି ଭାଇ?
ଲାଇଟ୍ ବି ନାଇଁ।
କହିନେମି?
ଲାଇଟ୍ ବି ନାଇଁ।
ତ ସେ ହଉଛନ୍ ଆମର ହ୍ୟାପି ପଥରଲାର ଓନର। ଦେଖି ପାରୁଥିବେ କେଡ଼େ ଡେଙ୍ଗା ଅଛେ, ଦେଖୁଛ, ପୁରା ଉପର ଟେକବାର ପଡୁଛେ ଫୋନ କେ। ତ ଚାଲ ଯିମା ଆମେ ଦେଖମା ଯେନ୍ ମନ୍ଦିର ପ୍ରତିଷ୍ଠା ଜାଗା ହଉଛେ, କେନ୍ ଜାଗାରେ ହଉଛେ, କେନ୍ତା ହଉଛେ, କାଣା କାଣା ଆସିଛେ କି ନାଇଁ, ଆମର ଭିଡିଓ ମାଧ୍ୟମରେ ସବୁ ଦେଖବାର୍ କେ ମିଲବା। ତ ଡାଇରେକ୍ଟ ମନ୍ଦିର ପ୍ରତିଷ୍ଠା ହେଇକରି ଲାଷ୍ଟ କେ ଆମେ ମୀନା ବଜାର କେ ଆମା, ଆଉ ମୀନା ବଜାର କଭର କର୍ମା। ତାପରେ ଦରବାର ଦରବାର କାଣା ବସୁଛେ ସବୁ ଅଲ୍ ଟୋଟାଲ ଡିଟେଲ ଭିଡିଓ ଦେଖି ପାରବେ। ଚ୍ୟାନେଲରେ ଖାଲି ଯୁଡ଼ି ରହିଥନ୍। ମୀନା ବଜାର କେନ୍ ଆକାରରେ ହେଇଛେ ଯେ ଦେଖ, ଏଇଟା ଲାଇଟ୍ ଲୁଟା ହଉଛେ ବୋଲି ଟିକେ ଜଣା ନାଇଁ ପଡ଼ବାର, ମୁଇଁ ଲାଇଟ୍ ଟିକେ କମ୍ କରିନଉଛେ। ଆଉ ଏଇଟା ଯାହା ଦେଖୁଛନ୍ ନା, ଇ ଏତ୍କିନୁ ପୁରା ଇ ସବୁ ଜାଗା ପୁରା ମୀନା ବଜାର ଅଛେ, ପୁରା ଏତ୍କି ମୀନା ବଜାର ଫୁଲ ଅଛେ ପୁରା। ଆଉ ଠିକ୍ ଟାଇମ୍ କି ଆମର କଂସ ମହାରାଜ ବି ଆସୁଛନ୍, ଦେଖ ସେଟା ଗାଡ଼ି ତାଙ୍କର ରଥରେ। ତ ଆମେ କଂସ ମହାରାଜକୁ ବି ଦେଖାମା, ଯେନ୍ଟା କି ହୃଷିକେଶ ଭୋଇ ଆଜ୍ଞା ଅଛନ୍, ଏ କଂସ ମହାରାଜ। ଆଉ ଇନୁ ଦେଖିପାରୁଥିବେ ସାମ୍ନା ସାମ୍ନାରେ ଭଜନ ସମାରୋହ ହଉଛେ, ଇନକେ ବି ଯିମା। ପହଲା ଆମେ ମନ୍ଦିର ପ୍ରତିଷ୍ଠା ଜାଗାକେ ଯିମା। ଚାଲ, ଆମର ବଜା ବଜି ବଜେଇ କରି ପୁରା କଂସ ମହାରାଜ ଆସିଗଲେନ। ଦେଖ, ପୁରା ଫୁଲ ବଜା ବଜି ବାଜୁଛେ। କଂସ ମହାରାଜ ସାଙ୍ଗେ କେତେ ଜଣ ଯାଉଛନ୍ ଦେଖ, ଗାଁର ଗାଁବାସୀ ମାନେ। ଇହାଦେ କଂସ ମହାରାଜ ନଗର ପରିଭ୍ରମଣ କରୁଛନ୍। ଆଉ ଏନୁ ଦେଖି ପାରୁଥିବେ ମୀନା ବଜାର ଆଗକେ ଆସିଲେ କି ଗୋଟେ ବହୁତ ବଡ଼ ଗେଟ୍ ଅଛି, ଯେନ୍ଟା କି ଜଗନ୍ନାଥ ମନ୍ଦିର ଥିମ୍ ରେ କରାହେଇଛେ। ଆଉ ପୁରା ଦେଖିବେ ବହୁତ ସୁନ୍ଦର ଗେଟ୍ ଟେ ବନେଇଛନ୍। ତ ଚାଲ ଯିମା ମନ୍ଦିର ପ୍ରତିଷ୍ଠା ଜାଗା। ମନ୍ଦିର ପ୍ରତିଷ୍ଠା ଜାଗା ଦିଶି ଗଲାନ ପୁରା, ଏ ବାଟେ ବାଟେ ଅଛେ, ଗାଁର ବାଟେ ବାଟେ ଅଛେ। ଆଉ ଏଇ ସାଇଡ୍ ଆଡ଼େ ଦେଖିପାରୁଥିବେ ଆମର ଅନ୍ନକୂଟର ବ୍ୟବସ୍ଥା କରିଛେ, ଦେଖଉଛେ ଆମେ। ଇନୁ ଦେଖିପାରୁଥିବେ ବହୁତ ବଡ଼ ଏରିଆରେ ଆମର ଅନ୍ନକୂଟଟା ବ୍ୟବସ୍ଥା କରାହେଇଛେ। ଦେଖ, ଆଉ ହିଆଡ଼କେ ବି ଯିମା, ପହଲା ଆମେ ମନ୍ଦିର ପ୍ରତିଷ୍ଠା ଜାଗା ଯିମା। ଇନୁ ଦୁକାନ ଦୁକାନ ମାନେ ବି ଏନ୍ତା ବସେଇ ନେଇଛନ୍। ଦେଖ, ଆଉ ଇନୁ ସେ ଭିଡ଼ ଷ୍ଟାର୍ଟ ହେଇ ବସଲେ ନ। ଦେଖ, ସମସ୍ତେ ଆସିଛନ୍ ଦର୍ଶନ କରବା ଲାଗି। ଆଉ ଠିକ୍ ଆମେ ମନ୍ଦିର ପ୍ରତିଷ୍ଠା ଜାଗାକେ ପହଞ୍ଚି ଆସିଲୁ ନ। ଆଉ ବହୁତ ବଢ଼ିଆ ଲାଗୁଛେ ଜାଗାକେ ଆସିକରି। ଦେଖ, ଭିଡ଼ ଟିକେ କମ୍ ଦେଖବାରେ ମିଲୁଛେ। ଇହାଦେ ଟାଇମ୍ ତ ନୁହେଁ ହୁଏ। ବାକି ଦେଖ, ଏଇଟା ଆମର ଗୋବିନ୍ଦପୁର ବୋଲି ଲେଖା ହେଇଛେ। ବଢ଼ିଆ ପୋଷ୍ଟର ଦିଆହେଇଛେ କାନ୍ଥିନୁ, ମସ୍ତ ବନା ହେଇଛେ ପୁରା। I love ଆମର ଗୋବିନ୍ଦପୁର ଲେଖା ହେଇଛେ। ଏନୁ ବଢ଼ିଆ କରି ସଜା ହେଇଛେ।
ସବୁ ଇନୁ ଦୁକାନ ମାନେ ବସେଇଛନ୍ ଦେଖ, ଖାନା ପିନାର ଦୁକାନ ମାନେ ଦେଖ, ରୋଡର ଇଫାଲ ସେଫାଲ ଦୁହି ସାଇଡ। ଆମେ ମନ୍ଦିର ପ୍ରତିଷ୍ଠା ଜାଗାକେ ପହଞ୍ଚି ଆସିଲୁ ନ। ଇନୁ ବାଟେ ବାଟେ କି ଦେଖବାର କେ ମିଲୁଛେ ଆମର ଯଜ୍ଞ କୁଣ୍ଡ ଯେନ୍ ଅଛେ। ଦେଖ, ଇନୁ ଆମର ଯଜ୍ଞ କୁଣ୍ଡ ଜାଗା ଅଛେ। ତ ଚାଲ ପହଲା ଯଜ୍ଞ କୁଣ୍ଡ କେ ଯିମା, ତାପରେ ମନ୍ଦିର ପ୍ରତିଷ୍ଠା। ଦେଖ କେତେ ସୁନ୍ଦର କରି ସଜେଇଛନ୍। ଦେଖ, ଇନୁ ସବୁ ଲାଇଟ୍ ଫାଇଟ୍ ଲଗା ହେଇଛେ। ଚାଲ ଏ ଦେଖ ଯେ ଇନୁ ଷ୍ଟାଚୁ ମାନେ ଆସିଛନ୍। ଦେଖିବେ ତ ଆମର ମହାତ୍ମା ଗାନ୍ଧୀ ଦେଖିନିଅ ଆସିଛେ ବୋଲେ ବହୁତ ବହୁତ ବେଲ ଜାଗା ଷ୍ଟେବଲ ରହିବାର ପଡ଼ସି।
26 ଜାନୁଆରୀରୁ ସିଧା ଇନକେ। ସିଧା ଇନକେ।
ଦେଖିପାରୁଥିବେ ଆମର ଗୋବିନ୍ଦପୁର ଜାଗାରେ ଆମର ମହାତ୍ମା ଗାନ୍ଧୀ ବସା ହେଇଛେ। ଦେଖ ପୁରା ଷ୍ଟାଚୁ।
26 ଜାନୁଆରୀରୁ ସିଧା ଇନକେ।
ଏନ୍ତା ସ୍ୱପ୍ନିଲ ଏନ୍ତା ବୋଲଛନ୍।
ହଁ।
ଆଉ ଇଆଡ଼େ କୃଷ୍ଣ ରାଧାର ବନା ହେଇଛେ ଗୋଟେ ଦେଖ। ନା ବନା ମାନେ ଅଛନ୍, ଅସଲିରେ ଅଛନ୍ ଏନ୍ତା ପୁରା ଦେଖ। ସାମନା ଯାଇକରି ଦେଖୁଛେ ହେଲା। ଦେବେ କୃଷ୍ଣ ରାଧା ଯେନ୍ ବନେଇଛନ୍, କେନ୍ତା କରି ସିଷ୍ଟମରେ କରାହେଇଛେ ଦେଖ। ତଲେ ଖାଲି ଠିଆ ହେଇଛନ୍, ସେ ବଇଁଶୀରେ ବସେଇଛନ୍ ତାଙ୍କୁ। ପୁରା ଯିଏ ଦେଖିଲା ପୁରା ଅସଲିରେ ହେନ୍ତା ହେଇଛେ ବୋଲି ଭାବି ଦେଖିବେ କେନ୍ତା ଅଛନ୍ ଦେଖୁଛନ୍ ପୁରା ଖତରନାକ ଲାଗୁଛେ। ଆଉ ତାର ଫ୍ରଣ୍ଟରେ ହିଁ ଦେଖିପାରୁଥିବେ ଆମର ସେ ମନ୍ଦିରଟା ଅଛି ଯେନ୍ ମାଉସୀ ମନ୍ଦିର, ଏଇଟା ସେ ମାଉସୀ ମନ୍ଦିରଟା। ଆଉ ଏଇ ସାଇଡ୍ ଆଡ଼େ ଆମର ଯଜ୍ଞ କୁଣ୍ଡଟା ଅଛି ଦେଖ। ତ ଯଜ୍ଞ କୁଣ୍ଡ ପହଲା ଯିମା, ତାରପରେ ମାଉସୀ ମନ୍ଦିର ଯେନ୍ ଅଛି ହେନକେ ଯିମା। ଆଉ ଏଇନୁ ସେ ଭିଡ଼ ଦେଖବାର କେ ମିଲୁଛେ, ବହୁତ ଭିଡ଼ ହେଇଛନ୍। ଯଜ୍ଞ କୁଣ୍ଡର ଭ୍ୟୁ ଏନ୍ତା ଅଛି ଦେଖ, ଏନୁ ପୂଜା ପାଠ ଚାଲିଛେ ଦେଖିପାରୁଥିବେ। ଆଉ ବହୁତ ବଡ଼ ମୂର୍ତ୍ତିରେ ବନା ହେଇଛେ ଦେଖ। ସାମ୍ନା ଆଡ଼େ ଯାଇକରି ଦେଖ ଯେ ଆଉ ଏନୁ ବହୁତ ସୁନ୍ଦର କରି ସଜେଇ ନେଇଛନ୍, ଆପଣମାନେ ଦେଖିପାରୁଥିବେ ଯେନ୍ ଆମର ଯଜ୍ଞ କୁଣ୍ଡର ଭ୍ୟୁ ଯେ ଦେଖିପାରୁଥିବେ। ବହୁତ ବଡ଼ ଆମର ବଜରଙ୍ଗ ବଲିର ମୂର୍ତ୍ତି ଅଛି ଏନୁ, ଜୟ ବଜରଙ୍ଗ ବଲି। ତାପରେ ଆମର କୁମ୍ଭ ମାନେ ଅଛି ଦେଖିପାରୁଥିବେ। ଆମର ଭ୍ୟୁଟା ଯଜ୍ଞ କୁଣ୍ଡର ଏନ୍ତା କିଛି ଅଛି। ତ ଆପଣମାନେ ସମସ୍ତେ ଦର୍ଶନ କରିନୁ। ଯେନ୍ କଲସ ବୁଡ଼େଇ ଯାଇଥିଲେ ଦେଖ, ଏନୁ ସବୁ କଲସ ମାନେ ଅଛି ଏନୁ। ସମସ୍ତେ ଦର୍ଶନ କରିନୁ, ତାରପରେ ଯିମା ଆମେ ମନ୍ଦିର ପ୍ରତିଷ୍ଠା ଜାଗାକେ। ଇ ପାଖେ ହିଁ ଆମର ମନ୍ଦିରଟା ଅଛି, ଦେଖିପାରୁଥିବେ ବହୁତ ସୁନ୍ଦର ମନ୍ଦିର ଦିଶୁଛେ। ଜୟ ମା ମାଉସୀ। ଆଉ ଏଇଟା ଆମର ମାଉସୀ ମନ୍ଦିର ଦେଖିପାରୁଥିବେ, ଜୟ ଜଗନ୍ନାଥ ବୋଲି ବଢିଆ ସୁନ୍ଦର ଲାଇଟରେ ସଜା ହେଇଛେ। ଆଉ ଏଇନ ଆମର ଦେଖିପାରୁଥିବେ ଦାନ କେନ୍ଦ୍ର, ସୂଚନା କେନ୍ଦ୍ର ଏନ ଅଛି। ଆଉ ଦେଖିପାରୁଥିବେ କେନ୍ତା ସୁନ୍ଦର କରି ମନ୍ଦିର ବନା ହେଇଛେ, ବହୁତ ସୁନ୍ଦର ଲାଗୁଛେ ଦେଖ। ତ ଆପଣମାନେ ବି ଦର୍ଶନ କରିନୁ। ଦେଖିପାରୁଥିବେ ଭକ୍ତଙ୍କର ଭିଡ଼, ମନ୍ଦିର ପ୍ରତିଷ୍ଠା ଦେଖି ଆସିବା ଲାଗି ବହୁତ ଦୂରୁ ଦୂରୁ ଆସିଛନ୍। ଆଇନୁ ଦେଖିପାରୁଥିବେ ମନ୍ଦିର ଭିଉ କିଛି ଏନ୍ତା ଅଛି, ସମସ୍ତେ ଦର୍ଶନ କରିନନ୍। ଜୟ ମା ମାଉସୀ। ହଁ, ଦେଖିପାରୁଥିବେ ଏଇଟା ମନ୍ଦିର ସାଇଡ ଲୁକ୍। ଆଇନୁ ବହୁତ ସୁନ୍ଦର ଲାଗୁଛେ ମନ୍ଦିରଟା। ଖାଲି ଟିକେ ଡିଷ୍ଟର୍ବ ହେଇଛେ ଆମର ଯେନ୍ ଲାଇଟ୍ ଖମ୍ବାଟା ଅଛି, ଲାଇଟ୍ ଖମ୍ବା ମଝି ମଝିରେ ରହିଯାଉଛେ, ନାହେଲେ କି ମନ୍ଦିର ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଆଉ ଇଆଡ଼େ ବି କାଣା କାଣା ପ୍ରୋଗ୍ରାମ ଚାଲିଛେ, ଯିମା ଏଇ ସିଧା ଆଡ଼େ। ଆଉ ଲାଇଟ୍ ଦେଖ କେନ୍ତା ଲଗା ହେଇଛେ ସବୁଆଡ଼େ, ପୁରା ବହୁତ ଲାଇଟ୍ ଲାଗିଛେ ଦୁହି ସାଇଡ୍ ଆଡ଼େ, ଇ ସାଇଡ୍ ଆଡ଼େ ବି ଲାଇଟ୍ ଲାଗିଛେ ଦେଖ ହେନ୍ତା ସବୁଆଡ଼େ ପୁରା ଲିଚୁ ଲାଇଟ୍ କଭର ହେଇକରି ଅଛେ ଦେଖ। ତ ହେଆଡ଼େ ଯେନ୍ କାଣା କାଣା ପ୍ରୋଗ୍ରାମ ଅଛି ଦେଖମା, ଆରୁ ସିଧା ରାଜ ଦରବାର କେ ବି ଯିମା। ଆମେ ଇହାଦେ ସିଧା ସିଧା ବାହାରି ଗଲୁ ରାଜ ଦରବାର କେ ଯିବା ଲାଗି। ଯେନ୍ ଲିଚୁ ଲାଇଟ୍ ଦେଖଉଥିଲି ଗାଁର ପୁରା ସିଧା ସିଧା ମାଉସୀ ମନ୍ଦିର ଆଗକେ ପୁରା ସିଧା ଯିବେ କି ଇନୁ ଆମର ରାଜ ଦରବାରଟା ଦେଖବାର କେ ମିଲବା। ତ ଆସିଛୁ ବୋଲେ ରାଜ ଦରବାର ବି ଟିକେ ଦେଖିକରି ପଲେଇ ଯିମା। ଟିକେ ଦୂର ବି ନାଇଁ ଯାଇ। ଆଉ ଇହାଦେ ଆମର ଆସିଗଲେନ କଂସ ମହାରାଜ, ପୁରା ବଜା ବଜି ବଜେଇ କରି ଦେଖିପାରୁଥିବେ। ତ ଚାଲ ଆମେ ବି ରାଜ ଦରବାର କେ ଯିମା କଂସ ମହାରାଜଙ୍କର ସାଙ୍ଗେ ସାଙ୍ଗେ। ରାଜ ଦରବାରରେ କାଣା ହଉଛେ ଦେଖମା। ଏଇନୁ ବହୁତ ବଡ ମନ୍ଦିରଟେ ଦେଖବାର କେ ମିଲୁଛେ ଦେଖ। ଆଉ ଇନୁ ଦେଖିପାରେ ବହୁତ ବଡ ଭବ୍ୟ ମନ୍ଦିରଟେ ଅଛି, ଯେନ୍ଟା କି ଆମର ଜଗନ୍ନାଥ ମହାପ୍ରଭୁଙ୍କର। ତ ଆମେ ପହଲା ଦର୍ଶନ ଟିକେ ନେବା ଜଗନ୍ନାଥ ମହାପ୍ରଭୁଙ୍କର ନ। ଜୟ ଜଗନ୍ନାଥ। ଠିକ ମାଉସୀ ମନ୍ଦିର ଆଗେ ଆରୁ ଜଗନ୍ନାଥ ମନ୍ଦିର ପଛେ। ସମସ୍ତେ ଦର୍ଶନ କରିନନ୍ ଜଗନ୍ନାଥ ମହାପ୍ରଭୁଙ୍କୁ। ଯାଉଥିଲୁ ମହାରାଜଙ୍କର ସାଙ୍ଗେ କି ଇନୁ ଦେଖିପାରୁଥିବେ ଆମର ଗୋପୀ ମାନେ, ଗୋପୀ ମାନେ ଏଇନା ଦହି ଦୁହା ବିକୁଛନ୍ ଭାଇ ଲାଗୁଛେ। ଦେଖ, ସବୁ ଗୋପୀ ମାନେ ଇନୁ ଅଛନ୍। ତ ଚାଲ ଯିମା ମହାରାଜଙ୍କର ସାଙ୍ଗେ ସାଙ୍ଗେ ରାୟ ଦରବାରକେ। ତ ଆମେ ଦେଖ, ଏଇଟା ଆସିଲୁ ସିଧା ସିଧା କି ରାଇଟ୍ ସାଇଡ୍ ଆଡ଼େ ଆମର ରାୟ ଦରବାର ଅଛେ, ଦେଖିପାରୁଥିବେ। ଇନୁ ଇହାଦେ କାଣା ପ୍ରୋଗ୍ରାମ ଚାଲୁଛେ, ଆଉ କଂସ ମହାରାଜ ବି ଆସି ବସଲେ ନ। ଦେଖ, ଇନୁ ବହୁତ ସୁନ୍ଦର କରି ରାୟ ଦରବାର ବି ସଜେଇଛନ୍। ଦେଖ, ବହୁତ ବଢ଼ିଆ ଲାଗୁଛେ। ଇହାଦେ ତ ମୂଲ ନୁହେଁ ହୁଏ, ଷ୍ଟାର୍ଟ ହେବା। ମହାରାଜ ବି ଠିକ୍ ଟାଇମ୍ କେ ଆସିଗଲେ ଷ୍ଟେଜ ନିକେ। ଦେଖ, ପୁରା ଆମେ ଠିକ୍ କରେକ୍ଟ ଟାଇମ୍ କେ ଆସିଛୁ। ଇହାଦେ ପୂଜା କରି ବାହାରଲେ।
ମହାମନ୍ତ୍ରୀ, ସେନାପତି ହଂସଧ୍ୱଜ ମଥୁରାର ଚତୁଃପାର୍ଶ୍ୱରେ ଯଥେଷ୍ଟ ସେନା ଛାଉଣି ଜଗାଇଥିବ, ଯେମିତି ବାହ୍ୟ ଶତ୍ରୁ ପ୍ରବେଶ କରି ନ ପାରିବେ। ବାହ୍ୟ ଶତ୍ରୁ ଯଦି ପ୍ରବେଶ କରିବେ, ତାହେଲେ କାର୍ଯ୍ୟ ମୋର ହୋଇବ ଅସଫଳ। ଏଥିପାଇଁ ଚରଣ ମସ୍ତିକ ସେନାପତି ହଂସଧ୍ୱଜ ସହିତ ଶକ୍ତି ବିଚକ୍ଷଣ ବୁଦ୍ଧିମାନ ମହାମନ୍ତ୍ରୀ। ଗଉଡ଼ ହାଉଡ଼ ଟୋକା ଘରେ ଘରେ ବସି ଦଧି ଦୁଗ୍ଧ କରୁଛନ୍ତି ଚୋରି। ସେ ଜାଣିବେ ଯୋଦ୍ଧାର କୌଶଳ।
ଆମେ ତ ଦେଖିପାରିଲା କଂସ ମହାରାଜଙ୍କର ଷ୍ଟେଜ ଆଉ ତାଙ୍କର କିଛି ଡାୟଲଗ ଗୁଡ଼ା। ତ ଇହାଦେ ଆମେ ସିଧା ମୀନା ବଜାରକେ ବାହାରି ଯାଇଛୁଁ ଦେଖବାର୍ ଲାଗି, ଯାହା ଯାହା ପ୍ରୋଗ୍ରାମ ହଉଛେ କି ନି ସବୁ ଦେଖମା। ମୀନା ବଜାରର ସବୁ ପୁରା କଭର କର୍ମା ଏଇ ଗୋଟେ ଭିଡ଼ିଓରେ।
ପେଜ ବିଷୟରେ ବତଉଥିଲେ ତାଙ୍କର ହ୍ୟାପି ପଥରଲା।
ଜାନି ନା ପାରିଲେ ବେଲେ ବତେଇଦେଲେ। ତ ଆପଣମାନେ ବି ଯିବେ, ଫଲୋ କରବେ ହ୍ୟାପି ପଥରଲାକେ, ସବୁ ଡିଟେଲ ଜାନବେ।
ହ୍ୟାପି ପଥରଲା ଅଫିସିଆଲ କେ ସମସ୍ତେ ଫଲୋ କରୁନ୍।
ବେଶ।
ଆମର ପଥରଲା ସାଙ୍ଗେ ସାଙ୍ଗେ ଆମର ପଥରଲା ଆଖର ପାଖର ଏରିଆ ସବୁ ଅପଡେଟ୍ ହେଇଥିରେ ପାଇପାରବେ, ଯେନ୍ଟା କି ଆମେ ସର୍ଟସ ମାଧ୍ୟମରେ ଛାଡ଼ସୁଁ। ଆଉ ତାର ସାଙ୍ଗେ ସାଙ୍ଗେ ଆମର କଲଚର କେ ବି ଦେଖାସୁ ସେଇ ପେଜରେ।
ସବୁ ଜିନିଷ ଦେଖଉଛନ୍।
ହଁ।
ତ ଜରୁର ଫଲୋ କରବେ ଆର୍ ଆମକୁ ବି ସବସ୍କ୍ରାଇବ କରବେ, ହେନ୍ତା ନାଇଁ କରବେ କରି। ଇଏ ନା ନତିଜା
ନାଇଁ, ଋତୁରାଜ ଭାଇ କେ ବି ସବସ୍କ୍ରାଇବ କରିଦେବେ।
ତ
ଆଉ ଆମର ହ୍ୟାପି ପଥରଲା ଅଫିସିଆଲ ଚ୍ୟାନେଲ କେ ବି ଫଲୋ କରିଦେବେ, ବହୁତ ବଢ଼ିଆ ଲାଗବା।
ଲାଇଟ୍ର ଆଡଜଷ୍ଟ କରବାର ପଡୁଛେ, କାଁ କରବ, ଯେତେ ହିଁ ଲାଇଟ୍ ପଡୁଛେ କି ନି, ଗୁଟେ ଯୋଡ଼େ ଜାଗା ନୁ ମିଲବାର ବି ଲାଇଟ୍। ବୋଲେ ଚାଲ ମୀନା ବଜାରକେ କଭର କର୍ମା। ଇହାଦେ ମୀନା ବଜାର ପାସ୍କେ ପହଞ୍ଚି ଆସୁନୁ। ଏନୁ ଦେଖି ପାରୁଥିବ ପୁରା କେନ୍ତା ରାସ୍ତାଟେ ଅଛି, ଘୁଡ଼ଘୁଡ଼ିଲାଟା ପୁରା, ଯେ ଏନା ଦେଖିକରି ଆଇଲା ଘୁଡ଼ଘୁଡ଼ି ଯିବ, ପୁରା ଖତରନାକ ରାସ୍ତା ଅଛି। ଆଉ ପୁରା ତଲ୍ ତଲ୍ ଜାଗାରେ କରାହେଇଛେ। ଚାଲ, କାଣା କାଣା ଦୁକାନ ମାନେ ଆସିଛେ ଦେଖିନେମା। ଏନୁ ବାଟେ ବାଟେ ହିଁ ଆମର ଭଜନ ସମାରୋହ ଯାହା ହଉଛେ, ହେଟା ବି ଟିକେ ଭଲା ଦେଖିନେମା। ସାମ୍ନାରେ ଆସୁନ୍ ଆସୁନ୍ ତ ଅଛେ। ଆଉ ଦେଖିପାରୁଥିବେ, ଏନୁ ସବୁ ଏନ୍ତା ଖାନା ପିନାର ଦୁକାନ, ପୁରା ବହୁତ ବଡ଼ ଏରିଆରେ ସବୁ ଖାନା ପିନା ଅଛେ। ତାପରେ ମୀନା ବଜାରର ସବୁ ଦୁକାନ ଅଛେ। ତ ପହଲା ଆମେ ଏ ଭଜନ ଯେନ୍ ହଉଛେ ହେଟା ଦେଖମା।
ଆଉ ମୀନା ବଜାର କଭର କରି ସାରିଲା ପରେ ଆମେ ଅନ୍ନ ପ୍ରସାଦ ଖାଇକରି ଫେର୍ ଘରକେ ବାହାରମା। ତ ଚାଲ, ଆମେ ଯେନ୍ ଭଜନ କାଣା ହଉଛେ ସେଟା ବି ଟିକେ ପ୍ରୋଗ୍ରାମ ଟିକେ ଦେଖିନେମା। ଆପଣମାନେ ଦେଖିପାରୁଥିବେ, ଇ ଯେନ୍ ଏତ୍କି ଏରିଆ ନା ଅଛେ, ଏଇଟା ସବୁ ଖାନା ପିନାର ଦୁକାନ ମାନେ ଅଛେ। ଆଉ ଇଆଡ଼େ ଆମର ମୀନା ବଜାରର ଦେଖ ଭ୍ୟୁ କିଛି ଏନ୍ତା ଅଛେ, ଗାନା ବାନା ପୁରା ଫୁଲ ବାଜୁଛେ। ଆଉ ପହଲା ଆମେ ଦୁଲି ମାନଙ୍କନୁ କଭର କରିକିରି ମୀନା ବଜାର ଯେନ୍ ଦୁକାନ ମାନେ ଆସିଛେ, କାଣା କାଣା ଆସିଛେ ଦେଖମା। ତ ଚାଲ, ଆମେ ପହଲା ଦୁଲି ମାନଙ୍କନୁ କଭର କର୍ମା। ଏଇଟା ମୀନା ବଜାରକେ ଏଣ୍ଟ୍ରି କଲୁ, ଦେଖିପାରୁଥିବେ ଯେନ୍ ଦୁଲି ଦୁଲା ମାନେ ଅଛେ, ଦେଖ କେନ୍ତା ଅଛେ ଯେ ଭ୍ୟୁ ପୁରା ଖତରନାକ ଲାଗୁଛେ। ଏନେ ଦେଖିପାରୁଥିବେ ଛୁଆ ମାନଙ୍କର ମିକି ମାଉସ, ଛୁଆ ମାନେ ପୁରା ମସ୍ତ ଦେଖୁଛନ୍। ଆଉ ସାଇଡ୍ ଆଡ଼େ ଆମର ଜମ୍ପିଂଟେ ଲାଗିଛେ, ଛୁଆ ମାନେ ଡେଗୁଛନ୍। ଦେଖ, ପୁରା ଫୁଲ ଡେଗା ଡୁଗି ଚାଲିଛେ। ଆଉ ଇଆଡ଼େ ବି ଆମର ଦେଖ ମିକି ମାଉସ ଲାଗିଛେ, ଇଆଡ଼େ ବି ଜମ୍ପିଂ ମାନେ ଲାଗିଛେ, ଡେଗୁଛନ୍ ପୁରା ବହୁତଟେ। ଜମ୍ପିଂ ମାନେ ତ ଇନୁ ବାଟେ ବାଟେ ତିନିଟା ହେଇଗଲାନ। ଦେଖ, ଏଇଟା ଗୁଟେ, ଏଇଟା ଗୁଟେ, ଏଇଟା ଗୁଟେ, ଇଆଡ଼େ ମିକି ମାଉସ ଅଛେ, ଇଆଡ଼େ ଫେର ଗୁଟେ ମିକି ମାଉସ ଅଛେ, ଆଉ ବଡ଼ ଲେଣ୍ଟି ଗୁଟେ ଅଛେ। ଦେଖ, ଛୁଆ ମାନଙ୍କର ଦୁଲିଟେ ଅଛେ, ଗୁଟେ ଛୁଆ ନ ବସିଛେ। ଏ ଦେଖ, ୟାରେ ଚମକି ପଡଲା ଛୁଆ। ଏ ଦେଖ, ଆସୁଛେ, ୟାରେ। ଇଆଡ଼େ ଆମର ଦେଖିପାରୁଥିବେ ଲେଣ୍ଟି ଗୁଟେ ବଡ଼ଟା, ଏତ୍କି ବଡ଼ ହାଇଟ୍ ନାଇନ, ବାକି ଛୋଟ ଦୁଲିଟିଏ, ବାକି ବଡ଼ ଅଛେ, ମିଡିୟମ ସାଇଜର ଦୁଲି। ଇନ ବି ବସିଛନ୍ ସବେ। ଦେଖ, ଇଆଡ଼େ ବି ଆମର ଅଛେ ମିକି ମାଉସ ଫେର ଗୁଟେ, ପୁରା ଲଗାତାର ତିନିଟା ମିକି ମାଉସ ଦେଖବାର୍ କେ ମିଲଲାନ। ଏ ଲେଣ୍ଟି ଦୁଲିର ଦେଖ ଭ୍ୟୁ, ଇହା ଦୁଲି ଦୁଲା ସାରଲେ ଠିକ୍ ଟାଇମ୍ କେ। ଇଆଡ଼େ ଆମର ବ୍ରେକ୍ ଡ୍ୟାନ୍ସ ଟେ ଅଛେ ଦେଖ। ବଢ଼ିଆ ଏନ୍ଜୟ କରୁଛନ୍ ବ୍ରେକ୍ ଡ୍ୟାନ୍ସ ବାଲେ, ପୁରା ମସ୍ତ। ଭିତରେ ଷ୍ଟାର୍ଟ ହେଇଗଲା, ତ ଦୁଲି ବି ଷ୍ଟାର୍ଟ ହେଇଗଲା। ଚାଲ ଯିମା ଇହାଦେ ଏ ଆମର ବ୍ରେକ୍ ଡ୍ୟାନ୍ସ ନିକେ। ଇନ ବି ଗଦଗଦିରେ ଦେଖ ମିକି ମାଉସରେ ଛୁଆମାନେ ଡେଗୁଛନ୍। ଇଆଡ଼େ ବି ଆମର ବ୍ରେକ୍ ଡ୍ୟାନ୍ସ ଟେ ଆସିଛେ, ଦେଖୁଛ, ଥଣ୍ଡା ଦୁକାନଟେ ବି ଅଛେ। ଖରା ମାସ ହେଲା ଆସି ବସଲାନ କିନି ବେଲେ ଏଇଟା ମୋମୋଜ ଠେଲାଟେ ବି ଅଛେ। ଖାନା ପିନାର ବହୁତ ଦୁକାନ ମାନେ ଅଛେ। ଆଉ ଦେଖ, ଆମର ବ୍ରେକ୍ ଡ୍ୟାନ୍ସ ପୁରା ଫୁଲ ରଡ଼ା କିଲ୍ଲାରେ ଦୁଲୁଛନ୍। ଠିକ୍ ଅଛେ, ଗୋଟେ ହିସାବେ ମୀନା ବଜାର ବଢ଼ିଆ ଅଛେ। ଦୁଲି ଦୁଲା ସବୁ ହେଇଛେ, ଦେଖୁଛନ୍, ଦୁଲିର ଭ୍ୟୁ ବି ଦେଖ, ଲାଇଟ୍ ଲୁଟା ଲଗେଇ ନେଇଛନ୍ ପୁରା। ଆଉ କାଣା କାଣା ଦୁଲି ବନାଇଛେ ଟିକେ ଦେଖେଇ ନେମା। ତାରପରେ ଆମର ଯେନ୍ ମୀନା ବଜାର ଦୁକାନ ମାନେ ଯାହା ଆସିଛେ ସବୁ ଦେଖେଇ ନେମା। ଏ ଭାଇ, ଗୁପଚୁପ ଠେଲା ନ ଅଛେ, ଏଇନ ପୁରା ଫୁଲ ଭିଡ଼ ଅଛନ୍ ଗୁପଚୁପ ଖାଇବାର୍ ଲାଗି। ଚାଲ ଯିମା ଇଆଡ଼େ, ଛୁଆମାନଙ୍କର ଗୋଟେ ଦୁଲିଟେ ବି ଆସିଛେ ଦେଖ। ଇନୁ ଦେଖ, ଛୁଆମାନେ କିଏ ତ ନା ବସି ଖାଲି ଅଛେ। ଏଇଟା ଗୋଟେ ବି ଛୋଟ ଦୁଲିଟେ ଅଛେ। ଆଉ ସିଆଡ଼େ ଫେର ଗୋଟେ ଜମ୍ପିଂଟେ। ଏନ୍ତା ସବୁ ଖାନା ପିନାର ଜହ ଦୁକାନ ମାନେ ଆସିଛେ। ଦେଖ, ଇଆଡ଼େ ଜମ୍ପିଂଟେ ଫେର ଅଛେ। ଖାଲି ଜମ୍ପିଂ କେତନି କେତେ ଆସିଛେ ଦେଖ ଭାଇ, କିଏ ନା ଦୁଲବାର। ଇଆଡ଼େ ଖାନା ପିନାର ଅଛେ। ଚାଲ ବଲା, ମୀନା ବଜାର ଯାହା ଯାହା ଦୁକାନ ଆସିଛେ ନି, ଦୁକାନ ମାନେ ଦେଖମା। ଆଇସ୍କ୍ରିମ ଠେଲା ମାନେ ଅଛେ, ଗୁଟେ ନ ଅଛେ। ତାପରେ ଇଆଡ଼େ ଆମର ଦେଖ ଚଷମା ଦୁକାନଟେ ଆସିଛେ। ଦେଖ, ଚଷମା ଦୁକାନ ଆସିଛେ, ଛୁଆମାନଙ୍କର ଖେଳନା ଦୁକାନ ବି ଆସିଛେ। ଇନୁ ଦେଖ, ଛୁଆମାନଙ୍କର ଖେଳନା ମାନେ କେତନି କେତେ ଅଛି ଦୁକାନେ। ଇଆଡ଼େ ବି ଆମର ଦୁକାନ ମାନେ ଏନ୍ତା ଅଛେ। ଇଆଡ଼େ ବି ଦୁକାନଟେ ଅଛେ ଦେଖ, ଇନୁ ଲେଡିଜ ମାନଙ୍କର ସ୍ପେଶାଲ। ଦେଖ, ଇନୁ ବହୁତ ଜିନିଷ ଅଛେ। ଇଆଡ଼େ ବି ଏନ୍ତା ଦୁକାନଟେ ଅଛେ, ଖେଳନା ଫେଳନା ସବୁ ମିକ୍ସ। ଦେଖ, ଇଆଡ଼େ ଏନ୍ତା ଚୁଡ଼ି ଚୁଡ଼ା ବିକୁଛନ୍। ଏ ଦେଖ, ବହୁତ ଜିନିଷ ଅଛେ ଇନୁ।
ଗୁଟେ ଲାଇନ୍ ଖାଲି ଏଇଟା ଦୋକାନ ମାନେ ଅଛେ ମୀନା ବଜାରର। ଚାଲ ଇହାଦେ ଇ ସାଇଡ୍ ତ ସବୁ ଦୋକାନ ମାନେ ବଡ଼ ଭାଇ ଖାଲି ଖାଇଲାଟା ଦୋକାନ ମାନେ ଅଛେ। ଦେଖ, ଏନୁ ଖୁରି ଗିନା ଦୋକାନଟେ ଅଛେ। ଦେଖ, ଏନୁ ଖୁରି ଗିନା ମାନେ ମିଲୁଛେ। କାଣା ସାମାନ ମାନେ, ଷ୍ଟିଲ୍ ସାମାନ ମାନେ ଦେଖ। ଏ ଦେଖ, ସବୁ ଖୁରି ଗିନା ମାନେ ମିଲୁଛେ।
ସିଏ।
ତ ଇଆଡ଼େ ବି ଆଉ କାଣା କାଣା ଦୋକାନ ମାନେ ଅଛେ, ଟିକେ ଦେଖିନେମା। ଏଇନ ମୀନା ବଜାରରେ ତ କମ୍ ଭିଡ଼ ହେଇଛନ୍। ଇଆଡ଼େ ଫେରେ ଆଇସ୍କ୍ରିମ ଦୋକାନଟେ ଅଛେ ବଡ଼େରା ଗୋଟେ। ଇଆଡ଼େ ବି ଦେଖି ପାରୁଥିବେ ଚଷମା ଦୋକାନଟେ। ଦେଖ, ଏଇନ ଚଷମା ଦୋକାନଟେ ଅଛେ। ଇଆଡ଼େ ଏନ୍ତା ଖେଲଣା ଦୋକାନ, ଏନ୍ତା ସବୁ ଦୋକାନ ମାନେ ଅଛେ। ଦେଖ, ସବୁଆଡ଼େ ଦୋକାନ ଦୋକାନ ପେକ୍ ଅଛେ ଦୁଇ ସାଇଡ୍ ଆଡ଼େ। ଇଆଡ଼େ ଭେଣ୍ଟି ବ୍ୟାଗ ମାନେ ଅଛେ। ଦେଖ, ଇଆଡ଼େ ବି ଆମର ନେକଲେସ୍ ମାନେ ଅଛେ। ଏ ଦେଖ, ନୋ କପ୍ ପ୍ଲେଟ୍ କାଣା କାଣା ମିଲୁଛେ, ଏନ୍ତା ଦୋକାନଟେ ଅଛେ। ଇଆଡ଼େ ବି ଦେଖ, ଏନ୍ତା ସବୁ ଦୋକାନ ମାନେ ଅଛେ ଏନୁ। ମୀନା ବଜାର ଏତ୍କି ଭିଡ଼ ନାଇଁ ନ, ମୁଇଁ ଭାବୁଥିଲି ବେଶୀ ଭିଡ଼ ବୋଲିକରି। ବାକି ଏନୁ ଏତ୍କି ଭିଡ଼ ନାଇଁ ହେବା। ସବୁ ଦରବାରରେ ଅଛନ୍, ଯେନ୍ ପ୍ରୋଗ୍ରାମ ମାନେ ହଉଛେ କି ନି, ସେନୁ ଭିଡ଼ ହେଇଛନ୍। ଚାଲ ଅନ୍ନପ୍ରସାଦ ଟିକେ ଖାଇନମା। ଆଉ ଇଆଡ଼େ ବି ବହୁତ ଭିଡ଼ ହେଇଛନ୍ ଦେଖ। ଆଉ କେଡ଼େ ବଡ଼ ଏରିଆରେ ହଉଛେ ଦେଖୁଛ କି ନି? ହେ ଦେଖ, ଏଇଟା ପୁରା ସବୁଆଡ଼େ ପଡ଼ିଆ ହେଇଯାଇଛେ। ଦେଖିପାରୁଥିବେ ଅନ୍ନପ୍ରସାଦର ଲାଗି ସବୁ ନୁ ଦେଖ ଟମାଟର ମାନେ ବାଛୁଛନ୍, ପୁରା ଭଲ ଭଲ ଟମାଟର ମାନେ ରଖା ହଉଛେ ଏନୁ ଅନ୍ନପ୍ରସାଦ ଲାଗି। ଦେଖ, ଏନୁ ଲାଇନ୍ ଲମିଛନ୍ ଅନ୍ନପ୍ରସାଦ ଲାଗି, କେତେ ଭିଡ଼ ହେଇଛନ୍ ଯେ। ଆଉ ସବୁଆଡ଼େ ରନ୍ଧାବଢ଼ା ଚାଲିଛେ। ଚାଲ ଆମେ ବି ଅନ୍ନପ୍ରସାଦ ଟିକେ ଖାଇଦେମା। ଖଲି ଫିକବାଲି ସିଷ୍ଟମ କରାଯାଇଛେ, ସବୁ ଟ୍ରାକ୍ଟର ମାନେ ଅଛେ। ଦେଖ, ଟ୍ରାକ୍ଟର ମାନଙ୍କର ଉପରେ ସବୁ ଖାଇଲା ଖଲି ମାନେ ରଖା ହଉଛେ ଆଉ ବାହାରେ ଫିକା ହଉଛେ, ତଲେ ଗୁଠେ ନ ପଡ଼ବାର୍। ମତେ ଏଇ ଜାଗା ଆସିକରି ବହୁତ ଭଲ ଲାଗଲା। କାଁ କରି ବୋଇଲେ କି ନି, ଇନୁ ସଫା ସୁତରା ବହୁତ ଧ୍ୟାନ ଦିଆହେଇଛେ। ଆଉ ଦେଖିପାରୁଥିବେ ଅନ୍ନପ୍ରସାଦରେ ବି ଯେତେ ଭିଡ଼ ହେଇଛନ୍ କି ନି ନା, ପୁରା ବହୁତ ଭିଡ଼ ହେଇଛନ୍। ଚାଲ ଆମେ ଅନ୍ନପ୍ରସାଦ ଖାଇ ନମା ଆଉ ତାରପରେ ଘରକେ ବାହାରମା। ଦେଖିପାରୁଥିବେ ପୁରା ବହୁତ ବଡ଼ ଏରିଆରେ ଆମର ଇ ଅନ୍ନପ୍ରସାଦଟା ଦିଆ ହଉଛେ ପୁରା ଫ୍ରିଲି, ଯେନ୍ତା ସମସ୍ତେ ବେଶୀ ଜହ ବି ଲାଇନ୍ ନା ଲମି କରି ଯେନ୍ତା ସୁବିଧାରେ ଆମର ଅନ୍ନପ୍ରସାଦଟା ପାଇପାରବେ, ସେ ହିସାବେ କରାହେଇଛେ। ଛଅ ଜାଗା ପୁରା ଦେଖ, ଆମର ପୁରୁଷ ମାନଙ୍କର ଲାଗି ଛଅ ଜାଗା ଆଉ ମହିଳା ମାନଙ୍କର ଲାଗି ଚାରି ଜାଗାଟେ କରାହେଇଛେ। ଏନ୍ତା ପୁରା ଯେତେ ଜଲ୍ଦି ପାଇପାରବେ ସେତେ ସେ ହିସାବେ ଇନୁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ତ ଚାଲ ଅନ୍ନପ୍ରସାଦ ଟିକେ ଆନମା। ଅନ୍ନପ୍ରସାଦ ପଲେଇଲା আর ଅନ୍ନପ୍ରସାଦ ପାର୍ଟି ବୋଲେ ଖାଇ ବସଲେ ନ। ଗ୍ରୁପ ପାର୍ଟି।
ଯଦି ଆସୁଛନ୍।
କେନ୍ ଗ୍ରୁପ ର ଅନ?
ଆମେ ନୂଆ ଗ୍ରୁପ।
ସେ ଜି ଗ୍ରୁପ ବାଲେ।
ଆସୁଛନ୍ ବେଲେ ଅନ୍ନକୂଟ ଖାଇକରି ଯାଉନ୍।
ହଁ, ରଡ଼ି କରି କହ ନା ଶୁଭେ।
ଆସୁଛନ୍ ବେଲେ ଅନ୍ନକୂଟ ଖାଇକରି ଯାଉନ୍, ପୁରା ବଢିଆ। ଅନ୍ନକୂଟ ନୁ ଆଉ ବଢିଆ ଏ ଦୁନିଆରେ କିଛି ନାଇଁନ।
ଜୟ ଜୟ ଜୟ। ଚଲୋ ଆମେ ଅନ୍ନପ୍ରସାଦ ଖାଇଦମା। ଆଉ ଭିଡିଓ କେନ୍ତା ଲାଗଲା କହବ। ହ୍ୟାପି ପଥରଲା ବାଲା କେ ଦେଖୁଛ ତ
ପୁରା ବହୁତ ବଢିଆ ଲାଗଲା। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।
ସାଙ୍ଗେ ବୁଲି ଯେନ ବୋଲେ କେନ୍ତା ଲାଗବା ଆଗରୁ ଜାନି ପକାଲେ ରଖିନି। ଆର ପୁରା ଫୁଲ ମଜା ମସ୍ତି କରୁଛୁ, କେ ସିରିୟସ ନାଇଁ ନେବେ ଆମର ମଜା ମସ୍ତି କେ। ମଜା ମସ୍ତି ତ ସାଙ୍ଗ ମାନଙ୍କର ସାଙ୍ଗେ ହେଲେ ମଜା ମସ୍ତି ଏନ୍ତା ହିଁ ହେ। ଚାଲ ଆମେ ଅନ୍ନପ୍ରସାଦ ଖାଇକରି ଫେରି ବାହାରିମା ଘରକେ। ହାତ ଧୋଇବାର ଲାଗି ବି ବହୁତ ବଢିଆ ସିଷ୍ଟମଟେ କରାହେଇଛେ। ଦେଖ, ପାଇପ୍ ମାନେ ଲଗା ହେଇଛେ, ଏନୁ ସମସ୍ତେ ଆରାମସେ ହାତ ଧୋଇ ପାରବେ ପୁରା ବୋଲିକରି। ବେଶୀ ଭିଡ଼ ନାଇଁ ହୁଏ ବୋଲିକରି ସେଥିର୍ଲାଗି ଏଇ ସିଷ୍ଟମଟା କରାହେଇଛେ। ଦେଖ, ଆଉ ବହୁତ ବଢିଆ ପେନ୍ ଆଉ ପେନ୍ ଦେଖ ପୁରା ଖେତକେ ହେଇଯାଉଛେ, କିଛି ଖରାପ ବି ନ ହୁଏ, ବଢିଆ ପିଇବାର ପେନ୍ ବି ଏଇଟା। ଆପଣ ମାନେ ଦେଖିଲେ କି ଆମର ଯେନ୍ ମାଉସୀ ମନ୍ଦିର ପ୍ରତିଷ୍ଠାଟା କେନ୍ତା କରି ହଉଛେ ଯେ, ଆଉ ଦେଖିପାରୁଥିବେ ଆମର ଗ୍ୟାଙ୍ଗ ବାଲେ ଚାରି ଜଣ ଅଛୁ, ସେ 5 ନମ୍ବର ବାଲା ଟିକେ ସୁଟିଂ କରିଛନ୍, ବଢିଆ ଗାନା ପାଇଲା ଯେ ହ୍ୟାପି ପଥରଲା ବାଲେ ଯାଇଛନ୍ ସୁଟିଂ କରି। ତ ମନ୍ଦିର କେନ୍ତା ଲାଗଲା, ମନ୍ଦିର ପ୍ରତିଷ୍ଠାଟା?
ବହୁତ ଭଲ ଲାଗଲା, ବହୁତ ବଢିଆ।
ଜାଗାକେ ଆସିକରି କେନ୍ତା ଲାଗୁଛେ ପୁରା? ଆଉ ସବୁ ଜାଗା ପୁରା ଫ୍ରି ଜାଗା ଅଛି, ଜନସନ୍ ଜାଗା ନାଇନ। ତ ଏଇ ମନ୍ଦିର ପ୍ରତିଷ୍ଠା ଭିଡ଼ିଓ କେନ୍ତା ଲାଗଲା କହବ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଆସିছে, ଭିଡ଼ିଓକେ ଲାଇକ୍ କରିଦେବ, ଭିଡ଼ିଓକେ ସେୟାର କରିଦେବ ଆଉ ଚ୍ୟାନେଲକେ ସବସ୍କ୍ରାଇବ କରିଦେବ ଏନ୍ତା ନୂଆ ଇଣ୍ଟରେଷ୍ଟିଂ ଇନଫର୍ମେସନ ଭିଡ଼ିଓ ଦେଖବା ଲାଗି। ତ ଲାଷ୍ଟକେ କମେଣ୍ଟ ସେକ୍ସନରେ କାଣା ଲେଖିବେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ମାଉସୀ। ଚାଲ ସିଧା ନେକ୍ସଟ ଭିଡ଼ିଓ ମାନକୁ ମିଲମା।